ଜୋରେ ଫାଡ଼ିଦେଲା, ସେ ସବୁ ଗଳି ପଡ଼ିଲା। ସବୁ ଯେତିକି କୁରକୁରି ଥିଲା ସବୁ ନଷ୍ଟ ହେଇଗଲା। ଗାଇଜ, ଭୁଣ୍ଡା ଗୁଡ଼ା ସବୁ ଆସିକି ଖାଇଲେଣି ଏଠି। ତାଳ ଗୁଡ଼ା ଯେତିକି ତାଳ ପଡୁଛି ସବୁ ଖୁଣ୍ଟି ଖାଇଲେଣି। ମିଠା ନାଗୁଛି, ଟୋଟାଲି ତାକୁ ଫାଳ କରି ଖାଇଗଲେଣି। Hey guys, good morning, welcome to my new vlog. Guys, ଆମର ଟାଇମ୍ 8ଟା ବାଜିଲାଣି। ଯାଉଛି ମୁଁ ଆଜି ଚାଉଳ ଦିଆଯାଉଛି। ଆଜି ଡିଲର କତିକି ଯିବି, ଚାଉଳ ନେଇକି ଆସିବି। ଟୋଟାଲ୍ 40 କିଲୋ ଚାଉଳ ମିଳିବ। ଅଖା ଆଗେ ଦେଖେ, ତାପରେ ନେମି। ଏ ଅଖା ଗୁଡ଼ା ଟୋଟାଲି ଭଲ ନାହିଁ। ଆଉ ନାହିଁ କି ଅଖା?
ଏଇ ଅଖା ଭାଇ ଚିରା। ଏଇଟା ବଡ଼ଟେ ଥିଲା, ମୁଁ ବାହାର କରି ଦେଖିଲା ଚିରା। ଏଇ ଅଖାରେ କଣ ଆସିବ ଚାଉଳ?
ସେ ଏଇ ଅଖାଟାରେ ହେଇଯିବ ବା।
ଚିରା ଦିଏ ବା।
କେତେ ଚିରା କାଇଁ?
ସେଇ ବା ଏପଟ ଚିରା।
ତଳଟା ଚିରି ଯାଇଛି। ଗାଇଜ, ଏଇଟା ଚିରା ଅଖାଟା, ଏଥିରେ ଆସିହବନି। ଆଉ ଅଖା କାଇଁ?
ସେ ଝିଅ।
ଏଇ ଯୋଉଗୁଡ଼ା, ଏଇଟା କ'ଣ ହବ?
ସେଟା ଚାଉଳ ଆସିବନି ମୋ ଅଖା ପାଗ। ସେଟା ଆସିବ।
ଏଇଟା କି ଅଖା କାଇଁ?
ଆରେ ନୂଆ ଆସେ।
ଆଉ ଅଖା କାଇଁ? ଏଇଟାରେ ଧରିବ ନା, ଏଇଟା ଧରିବନି। ଏଇଟା ଛୋଟିଆ ଅଖାଟେ।
40 କିଲୋ ଚାଉଳ ଧରିବନି।
ଇଏ ଅଖା ଗୁଡ଼ା ସବୁ ନରମ ଅଖା ଗୁଡ଼ା।
ଆସିବନି ବେ।
ଏଇଟାରେ ଆସିବ, ଏଇଟାରେ ପଳେଇ ଆସିବ।
ଆସିବନି।
ହଁ, ଏଇଟାରେ ପଳେଇ ଆସିବ। ଅଖା ଗୁଡ଼ା ଥିଲା ସବୁ ଭାସିଗଲା, ନଈ ପାଣି ନିଚେ ଅଖା ଭାସିଗଲା। ଆଉ ଯୋଉ ଅଖା ଗୁଡ଼ା ଅଛି ପୁରା ନରମ ଅଖା। ଗାଇଜ, ଏଗୁଡ଼ା ମେଘଟା ଉଠେଇକି ଆସିଲାଣି ସକାଳୁ ସକାଳୁ। ବାସ୍ ନ ହଉ, ମୁଁ ଯାଇ ଜଲ୍ଦି ଜଲ୍ଦି ପଳେଇ ଆସେ। ମେଘ ହେଲା ମାନେ ହଇରାଣ। କ'ଣ କରିବା, ହବ ନା ଇଏ ହବନି, ଫେରିକି ଯିବା ପୁଣି। ଘଣ୍ଟେ ହେଲାଣି ଛିଡ଼ା ହେଲାଣି, ବେକାର ଆସି କିଛି ଲାଭ ନାହିଁ। ମେସିନ୍ ଖରାପ ହେଇଯାଇ, ଚାଉଳ ବି ନେଇଗଲାନି। ଗାଇଜ, ଏଠି କାଞ୍ଚନ ଫୁଲ ହେଇଛି। ନାନୀ ଘରୁ ଏଇ ଫୁଲ ଗୁଡ଼ା ଆସେ, ବଢ଼ିଆ ଲାଗେ ଖାଇବା, ପୁରା ଛତୁ ଭଳିଆ।
କଞ୍ଚନ ଫୁଲ, କାଞ୍ଚନ ଫୁଲ।
ସେ ଏକା କଥା, କଞ୍ଚନ କାଞ୍ଚନ ଏକା। ରୋଗାରେ ଏଠି ନଜର ପଡ଼ିଯାଇ ଆଜି ହବ ଛତୁ ଭଳିଆ ଲାଗିବ ପୁରା। ବେଇ ବସିଛି ଗୋଟେ, ଦେଖିଛି ନା କି? ଏଠି ଗୋଟେ ଭୁଣ୍ଡାଟେ ବସିଛି। ଦେ ଦେ, ତୋଲ ଦେ, ତୋଲ ଦେ। ଏଇପଟ ସାଇଡ଼୍ରେ ହେଇଛି ବା, ଏଇପଟ ସାଇଡ଼୍ରେ ହାତ ପାଇବନି। ଗୋଟେ ବାଡ଼ିଟା ଆଣୁନୁ, ସେ ଫୁଲ ନଖା ବାଟଟା। ଏଇଥରେ ହେଇଯିବ ଗାଇଜ, ଏଇଥରେ ଟାଣିଦେନେ ହେଇଯିବ। ନଖାଟେ ବେ, ଏଥିରେ ନଖା ନାହିଁ ବେ। ଏଇଟା ଖାଲି ବାଡ଼ିଟେ, ନଖା ନାହିଁ। ଏଇଟା ଗୋଟେ ଭୁଣ୍ଡାଟେ ବସିଛି, ତା ମେସିନ୍ ଖରାପ ହଉନି। ବେକାର ଏଠି ଛିଡ଼ା ହେଇକି ଆମେ ଏଚେ ଲୋକ ଥିଲେ ପଳେଇଲୁ।
କଣ କହିଲି?
କହିଲେ ଆସିବା ପରେ ଆଉ କ'ଣ କରିବା ଏଠି କ'ଣ ଛିଡ଼ା କ'ଣ ପାଇଁ?
ରଖିଦେଇକି ଆଇନି ଗୁହାଳକୁ। ଗାଈ ତା ଫିଟା।
ଗାଈଙ୍କୁ ଫିଟେଇ ପାରିବୁନି, ଗୋବର ଗନ୍ଧ ହେଉଛି ହାତ ଗୁଡ଼ା। ତ ଝିଅ କଣ ଫିଟେଇବ?
ମୁଁ କରେ ନା କେବେ?
ଯାହା ଫିଟେଇବୁ ଯା।
ତୋ ହାତଟା ଗନ୍ଧେଇ, ତା ହାତଟା?
ତା ହାତଟା ଗନ୍ଧେଇବନି, ତା କଣ ଫିଟେଇବ?
ଦୌଡ଼ି ଭଳିଆ କାଲି ପିଟେଇ ଦେଇଥିଲା, ଆଜି ଏବେ
ବାହାରିଲାଣି ଯୋଉ ଗାଈ, ମୁଁ ଛିଡ଼ା ହେବି ସେପଟେ ପହଞ୍ଚ।
ଯାଏ ଗାଈ ଗୁଡ଼ାକୁ ଫିଟେଇ ଦିଏ। କାଲି ଯୋଉ ଗାଈ ଫିଟେଇ ଦିନି, ଟୋଟାଲି ବେକ କତରୁ ଫିଟେଇବା କଥା, ମୁଁ ପୁରା ଖୁଣ୍ଟ କତରୁ ଫିଟେଇ ଦେନି। ଗାଈ ଗୁଡ଼ା ଫିଟେଇଲା ସେ ଦଉଡ଼ି ଗୁଡ଼ା ଯୋଉ ଗନ୍ଧଉଛି। ଓଇ ଚାଲ ଚାଲ ଚାଲ। ଗୁହାଳକୁ ଗଲାବେଳକୁ ଖାଲି ଗୋବର ଗୋବର ଗନ୍ଧଉଛି। କାଳି ବାନାନି କେମିତି ଅନଉଛି, ତ ମୁହଁଟା ସେଇଭଳିଆ ନା। ବୁଝୁ, ଫିଟେଇ ଦିଏ ଜଲ୍ଦି ଜଲ୍ଦି, ପଳେଇବ ଜଲ୍ଦି, ଯାଇକି ଚରିକି ପଳେଇ ଆସିବ। ଏ ରହ ଟିକେ, ଚଢ଼ିଯିବୁ ମୋ ଉପରେ। ଉଠ ଯା, ଚରିବ ଯା, ଯାଉନା। ଓଇ ଚାଲ। ଯାହା ହଉ, ଆମ ଗାଈ ଦୁଇଟା ଶାନ୍ତ ଗାଈ। ଯଦି ମାରଣା ଗାଈ ହେଇଥାନ୍ତେ ଆକୁ ଫିଟେଇ ହେଇନଥାନ୍ତେ, ମୁଁ ଫିଟେଇ ପାରିନଥାନ୍ତି। ଚାଲ ଚାଲ। ଅଳ୍ପ ଦୁଇଟା ଫୁଲ ବାହାରିଲା, ଏତିକି ଟିକେ ନାରୁ ହବ, କରିଦେବ ଖାଲି ଆଳୁ ପକେଇକି, ଏତିକି ବା ହେଇଯିବ। ଗାଇଜ, ଭୁଣ୍ଡା ଗୁଡ଼ା ସବୁ ଆସିକି ଖାଇଲେଣି ଏଠି। ତାଳ ଗୁଡ଼ା ଯେତିକି ତାଳ ପଡ଼ୁଛି ସବୁ ଖୁଣ୍ଟି ଖାଇଲେଣି। ମିଠା ନାଗୁଛି, ଟୋଟାଲି ତାକୁ ଫାଳ କରି ଖାଇଗଲେଣି। ତିନିଟା ବସି ଖାଉଛନ୍ତି, ଯେତିକି ତାଳ ପଡ଼ିଥିଲା ସବୁ ଖୁଣ୍ଟି ଖାଇଦେଲେଣି। ଆଉ ଗୋଟେ ଚୁଇଁଟେ ବସିଛି ତା ପଟେ, ଛୋଟିଆ ଛୁଆଟେ, ବଢ଼ିଆ ମିଠା ମିଠା ନାଗୁଛି। ଅନା ଅନା ଅନା। ଗାଈ ଏଖଣା ଗୋଟେ ଗାଈ ପଳେଇ ଆସିଲା। ସେ ଗାଈଟା ତାର ମାଙ୍କଡ଼କୁ ଗୋଡ଼େଇକି ଜବରଦସ୍ତ ତାଙ୍କ ପାଖରୁ ଖାଇଲେଣି। ସେ ମାଙ୍କଡ଼ ଗୁଡ଼ା ଖାଉଥିଲେ, ଗାଈଟା ଆସି ତାଙ୍କ କତିରୁ ଛଡ଼େଇ ଖାଇଲେଣି। ମାଙ୍କଡ଼ ଗୁଡ଼ା ମେଚେ ପଳେଇ ଯାଇଛନ୍ତି ସକାଳୁ ସକାଳୁ। ଦେଖୁନା, ସେ ଦଳେ ମାଙ୍କଡ଼ ପଳେଇ ଆସିଛନ୍ତି ସକାଳୁ, ଆଉ ସେ ବୁଲିକି ଏଖୁଣା କିଛି ଖାଇବାକୁ ପାଉନାହାନ୍ତି ନା। ସବୁ ଏଇଠି ତାଳ ଫାଳ ଯାହା ପଡ଼ୁଛି ସବୁ ଖାଉଛନ୍ତି ଖୁଣ୍ଟି।
ଜାଣିଛୁ ନା କଣ ହବ?
କ'ଣ ହବ?
ପାନି ଆଇଗା।
କିଏ କହିଲା?
ଏଇ ଦେଖ, ବର୍ଷା ପକଉଛି ନା?
ହୁଁ।
ମୁଁ ଭଗବାନ ଡାକୁଛି, ବର୍ଷା ପକଉ ପକଉନ।
ତମରି ଘରେ ଏଥର ପଶିବ। ତମ ଘରେ ତ ପଶିନଥିଲା, ତମରି ଘରେ ଏଥର ପଶିବ। ହଁ, ତୁ ମାଛ ଧରିବୁ, ଘର ଭିତରେ ବସି ମାଛ ଧରିବୁ।
ମୁଁ ପହଁରିମା ଘରେ ପୁରା।
ପହଁରିବୁ?
ଏଇଠି ଯଦି ମୁଁ ଛିଡ଼ା ହେଇଛି, ଆଉ ଗୋଟେ ଖେଳୁଥାନ୍ତି।
ତତେ କିଛି ମାନେ ଜଣା ପଡୁନି। ତୁ ଭଗବାନଙ୍କୁ ଡାକୁଛୁ ନଈ ପାଣି ଆସୁ ନା। କାଲି ପାଣିଟା ପଡୁଥିଲା, ପୁଣି କମି ଯାଇଛି। କାଲି ରାତିରେ ପଡ଼ିଲା, ପୁଣି ରାତିରେ କମିଗଲା। ନଈ ପାଣି ଆଉ ନ ଆସୁ, ଯୋଉ ହଇରାଣ କରି ଯାଇଛି, ପୁଣି ହଇରାଣ।
ମୁଁ ଡାକୁଛି, ଆସୁ ଆସୁ।
ସେଇଟା ମୁତିଆ ଜାଗା ଭାଇ, ମୁତିଆ ଜାଗା ନା ସେଇଟା? ପିଣ୍ଡା ଉପରେ ଛିଡ଼ା ହେଇକି ମୁତିଦେଲା ସେ।
ସେ ଆମ୍ବ ଗଛ ଥିନୁ, ମୁଁ ଦୋକାନ ଯାଇଥିଲି ଆଣିବା ପାଇଁ ଦୋକାନ କୁରକୁରି ଆଉ ଥଣ୍ଡା ଆଣିବା ପାଇଁ ଯାଇଥିଲି। କୁରକୁରି ଦୁଇଟା, ଥଣ୍ଡା ଗୋଟେ ଆଉ ଆଣିଥିଲି କୁରକୁରି। ଏତେ ଦୂର ଫାଡ଼ିଦାନି ଏଠି।
ସବୁ ତଳେ ଗଳି ପଡ଼ିଲା। ଗାଈ ଆସିଲା ପୁରା ଜୋରେ, ପୁରା ଜୋରେ ଫାଡ଼ିଦେଲା, ସେ ସବୁ ଗଳି ପଡ଼ିଲା।
ମଝିରେ ଫାଡ଼ିଦେନି।
ସବୁ ଯେତିକି କୁରକୁରି ଥିଲା ସବୁ ନଷ୍ଟ ହେଇଗଲା। ଆସିକି ଆମ କୁକୁର ଖାଇଦେଲା ଦୁଇ ତିନିଟା ଖଣ୍ଡ। ଆଜି ଭାଇ ଖରା ହେଲାଣି, ପଳେଇବା। ଥାଇ, ଏଗୁଡ଼ା 1 ବାଜିଲାଣି, ଯାଉଛି ଗାଧେଇ ପଡ଼ିବୁ, ଗରମ ଭାରି ଜୋରେ ହେଲାଣି। ଯାଇଥିଲା ଦୋକାନ, ବେକାର ନଷ୍ଟ କରିଦେଲା ଆସିକି କୁରକୁରି, ଟୋଟାଲି ଖାଇପାରିଲାନି କୁରକୁରି। ତ ଆମେ ରୋଗାର ମୋର ଖୁଣା ଯାଉଛି ମେଡ଼ିକାଲ ଯିବୁ। ରୋଗାର ପୁଣି ଚୁଟି ପଡ଼ୁଛି, ମଝିରେ ଥରେ କମି ଯାଇଥିଲା, ପୁଣି ହେଲା। ଯାଇ ଖାଲି ଦେଖେଇ ଦେଇକି ମେଡ଼ିସିନ ଫେଡ଼ିସିନ ନେଇକି ଆସିବୁ। ତ ଏବେ ଆସି ମେଡ଼ିକାଲରେ ପହଞ୍ଚିଗଲୁ। ଗାଇଜ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ମେଡ଼ିକାଲ କଲେଜ। ଆ ପୂର୍ବରୁ ଅଲଗା ମେଡ଼ିକାଲକୁ ଯାଉଁ, ଏଇଟା ନୂଆଟା। ଆଉ
ଦି ବେଳା ଖୋଲୁଛି ଏବେ, 1ରୁ 2ଟା ବନ୍ଦ, ପୁଣି 2ଟାରୁ ଚାଲିବ ପୁଣି।
ଆଜି ବନ୍ଦ ଅଛି ନା କ'ଣ?
4ଟା ପର୍ଯ୍ୟନ୍ତ।
ଆଜି ବନ୍ଦ ଅଛି?
ସ୍କିନ୍ ଆଜି ବନ୍ଦ, କାଲି ବନ୍ଦ, ପରଦିନ ଖୋଲିବ।
ପହରଦିନ ଯାଇ ଖୋଲିବ। ଗାଇଜ, ଆସି କିଛି ଲାଭ ନାହିଁ, ବେକାର। ଆଜି ବନ୍ଦ ଅଛି, ଆଜି ବନ୍ଦ ଅଛି, ଯାଇ ଖୋଲିବେ ପୁଣି ପହରଦିନ ଯାଇକି ଆସିବ। ବାକି ମେଡ଼ିକାଲଟା ବଢ଼ିଆ ଦେଖାଯାଉଛି, ନୂଆ ମେଡ଼ିକାଲଟା ଏଇଟା, ମେଡ଼ିକାଲ କଲେଜଟା। ଏଠି କ'ଣ ଏତେ ଲୋକ ଆସୁନାହାନ୍ତି, ଅଳ୍ପ ଲୋକ ଆସୁଛନ୍ତି। ପ୍ରାୟ ଲୋକ ସେପଟେ ମେଡ଼ିକାଲକୁ ପଳାଉଛନ୍ତି। ଏଇଟା ନୂଆଟା ବୋଲି କେହି ଆସୁନାହାନ୍ତି, କଲେଜଟା ନା। ଏଇଟା ବଢ଼ିଆ ଦେଖୁଛ ନା, କେତେ ବଡ଼ ଏରିଆଟା, ସଫା ସୁତୁରା ବି ଦେଖାଯାଉଛି। ଏପଟେ ଏକାଡେମୀ ବ୍ଲକ, ଏଇପଟେ ଗୋଟେ ରାସ୍ତା ଅଛି, ସିଆଡ଼କୁ ଯାଇଛି। ଏଇଟା ବଡ଼ ଏରିଆଟେ। ଏଇପଟେ ମେଡ଼ିକାଲଟା, ସେପଟେ ବୋଧେ କଲେଜ ଏରିଆଟା ସେପଟେ। ଯାଏଁ ବେକାର ଆସିକି ଫେରିକି ଗଲୁ, ପୁଣି ଆସିବୁ ଯାଇକି 2 ଦିନ ଛାଡ଼ିକି ପୁଣି ଆସିବୁ। ତ ଏବେ ରହିଛି ଗୁପଚୁପ୍ ପାର୍ସଲ ନେଇକି ପଳେଇବୁ। ମେଘଟା ଉଠିଲାଣି, ଜଲ୍ଦି ଜଲ୍ଦି ପଳେଇବୁ। ଖାଲି ପାର୍ସଲ କରିଦିଅ। ତ ଏବେ ଆସି ଘରେ ପହଞ୍ଚିଗଲୁ। ଏବେ ଗୁପଚୁପ୍ ଦୁଇଟା ଖାଇଦେବା। ଫୁଲ ଗୁଡ଼ା ତ କଲୁନି, କାହିଁ ବେକାର ଆଣିଲୁ? ନାଇଁ ଜେନା, ଫୁଲ ଗୁଡ଼ା କେତେ ହେଇଥିଲା, ତାକୁ ଆଣିକି ବେକାର କଲାନି।
କେତେ ହେଇଥିଲା?
ଆଉ କଣ ଏତିକି ହେଇନଥାନ୍ତା? ଆଳୁ ପକେଇକି କରିଥିଲେ ମୁଁ ଏକା ଖାଇ ଦେଇଥାନ୍ତି। ଆଉ ସେଇ ଏକା ତ ଖାଇ ଦେଇଥାନ୍ତା। ଦେ ଭାତ ବାଡ଼େ, ଭୋକ କଲାଣି। ତ ଖାଇବାରେ ଆଜି ଭାତ, ଡାଲି, ଏଟା ହେଉଛି ଆଳୁ ଭଜା। ତୁ ସେଠି କରୁଛୁ କ'ଣ ବି?
ମାଉ।
ହାଁ?
ମାଉ ମାଉ କରୁଛି।
ମାଉ କରୁଛୁ। ଏ ଦେଖୁନା, ଗୋଟେ ସାଉଣ୍ଡ ଲୋଡ଼ ହେଉଛି, ବୋଲ ବମ୍ ଯିବ ଏଇଟା। ଆଉ ଗୋଟେ ମାମଲି ତା ଭିତରେ ପଶିଯାଇକି ସେଠି ମେସିନ୍ ଉପରେ ବଜେଇ ଯାଇ ପଡ଼ିବୁ ପାବେ। ପଳେଇବା ତଳକୁ। ଭିତରେ ଥୁଆ ହେଇଛି, ଜେନେରେଟର ଅଛି, ବକ୍ସ ଅଛି, ମେସିନ୍ ବି ଅଛି। ଉପରେ ଚଢ଼ି ଯାଇଛି। ତୁ କ'ଣ କରିବୁ? ଅଫରୋଡ଼ିଂ କ'ଣ କ'ଣ କହୁଛି କାନ୍? ଟିକେ ଶୋଇଛି, ତୋର ଅସୁବିଧା ନା କ'ଣ? ଶୋଇଲି କ'ଣ ଅସୁବିଧା କ'ଣ ନାହିଁ? ଖାଇ ପିଇକି ଟିକେ ଘରେ ଶୋଇପଡ଼ିଲେ ଭଲ ଲାଗୁଛି, ନ ଶୋଇଲା ବେଳକୁ ରାତିରେ ନିଦ ମାଡ଼ୁଛି। ଆଉ ତୁ ଶୋଇବୁ ଆସୁନୁ, ତୋ ମତେ ରେଷ୍ଟ ଦରକାର। ଶୋଇପଡ଼େ, ନିଦ ହେଇଯିବ। ଏଇଟା କେତେ ଜୋରେ ସାଉଣ୍ଡ ହେଉଛି ଗାଇ। ସେ ବକ୍ସ ଗୁଡ଼ାକ ସବୁ ଫିଟିଙ୍ଗ ହେଉଛି, ସେଇଥିପାଇଁ ଗୋଟେ ଅଜବ ପ୍ରକାର ସାଉଣ୍ଡ ହେଉଛି। ଖାଲି କେଁ କେଁ ଶୁଭୁଛି, ଖାଲି ମୋ କଥା ଶୁଭୁନଥିବ ବୋଧେ।
ସପୋର୍ଟ ନଉନି।
କେଜାଣି କ'ଣ ଏଇ ବାଜିଲା। ଲାଡୁ, ଲାଡୁ ନାଚିବୁ, ଲାଡୁ ନାଚ ନା, ଲାଡୁ ତା ନାଚଟା ନାଚୁଛି। ଦେଖୁନା, ଗାଡ଼ିଟା ପଳେଇଲେ ସବୁ ଲୋ ଲୁଡ଼ା କରିକି ଟିକେ ଶାନ୍ତି ଲାଗିଲା। ପୁରା କେଁ କେଁ କଷିକି ଜୋରେ କରିଥିଲେ। ତୁ ଗଲୁନି ତାଙ୍କ ସହିତ? କୁଆଡ଼େ ଯିବୁ? ହଉ, ଆଇଁଷ ଖାଇଦେଇଛି ବୋଲି ଯିବୁନି। ଗାଈ ଛୁଇଁ ଏଥର ଯାଇଥାନ୍ତା ପାଣି ନେଇକି, ଆଇଁଷ ଖାଇଦେଇଛି। ଆଉ ଆର ଥରେ ଯିବୁ।
ବାବା ଆମର।
ମେଘଟା କେତେ ଜୋରେ ଉଠିକି ଆସିଲାଣି, ପୁରା ଅନ୍ଧାର ହେଇଗଲାଣି। ଏଗୁଡ଼ା 4ଟା 4:30 ଭଳିଆ ହେଇଛି, ପୁରା ଅନ୍ଧାର ହେଇଗଲାଣି। ଗାଈ ଯେଗୁଡ଼ା ଆମେ ନଈକି ଆସିଛୁ, ନଈରେ ପୁଣି ପାଣି ବଢ଼ୁଛି। ପୁଣି କମି ଯାଇଥିଲା, କାଲି ବଢ଼ୁଥିଲା, କମି ଯାଇଥିଲା, ଆଜି ପୁଣି ବଢ଼ୁଛି। କେଉଁଝରକୁ ପ୍ରବଳ ବର୍ଷା। ଏ ବାଦଲ ଗୁଡ଼ା ଦେଖୁଛ ନା, ସବୁ ଯାଉଛି କେଉଁଝର ଆଡ଼କୁ। ସିଆଡ଼େ କେଉଁଝରରେ ବର୍ଷା ହେବ ମାନେ ଆମ ଯାଜପୁରରେ ପାଣି, ପ୍ରବଳ ପାଣି। ପାଣିଟା ଏଗୁଡ଼ା ବଢ଼ୁଛି, କ'ଣ ହେବ ଭଗବାନଙ୍କୁ ଜଣା। ବାସ୍ ପାଣିଟା ଆସୁ, ନଈ ନଈ ଆସିକି ପଳେଇଲେ ଭଲ। ଯଦି ପୁଣି ଗାଁ ପଶିଲା ପୁଣି ହଇରାଣ। ତୁ ଖୋଜୁ ପାଣିଟା ଆସୁ, ତତେ ଏଥର ଛାଡ଼ିଦେବେ, ମାଣ୍ଡିଆରେ ଭସେଇ ଦେବେ, ତୁ ବୁଡ଼ିବୁ। ନଈରେ ପାଣି ବଢ଼ୁଛି ଜାଣିଛୁ? ବଢ଼ୁଥିଲା ବା। କେଉଁଝର କାଳେ ବର୍ଷା ହେଇଛି।
ଗୁମାଟା ଛାଡ଼ୁନି।
ସେଇଆ ବର୍ଷା ହେଉଛି ବା। ଯଦି ନଈ ପାଣି ଅଧିକ ଆସେ, ନହେଲେ ପଳେଇବୁ ନାନୀ। ତ ଏବେ ରାତିର ଖାଇବା ଖାଇଦେବା, ରୁଟି, ଡାଲମା, ତା ସହିତ ହେଉଛି ସୁଜି। ଗାଇଜ, ଏଗୁଡ଼ା ଟାଇମ୍ ଆସି 12ଟା ବାଜି, ଏଗୁଡ଼ା ଏଡ଼ିଟିଂ ବି ସରିଗଲା, ବହୁତ ତାର ଶୋଇ ପଡ଼ିଲାଣି। ତ ବର୍ତ୍ତମାନ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ଭିଡ଼ିଓ। Thanks for watching.
All in wind and lantern light.
ଆଉ ଗୋଟେ କ'ଣ କହୁଛନ୍ତି? କହୁଛି ମୁଁ ଠାକୁରଙ୍କୁ ଡାକୁଛି, ନଈ ପାଣି ଆସୁ।
ଆସିଗଲା।
ଏଇ ଡାକୁଛି ବା।
The trouble in the tea.